ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ସୀମାରେ ଉତ୍ତେଜନା ହ୍ରାସ କରିବା ଲାଗି କଥାବାର୍ତ୍ତା ଚାଲିଥିବା ବେଳେ ଭାରତୀୟ ସୀମାରେ ଚୀନ୍ ଏହାର ସାମରିକ ଶକ୍ତି ବୃଦ୍ଧି କରିବା ଲାଗିଛି। ଭାରତ ସହିତ ସମଗ୍ର 4000 କିଲୋମିଟର ଦୀର୍ଘ ପ୍ରକୃତ ନିୟନ୍ତ୍ରଣ ରେଖାରେ ଚୀନ୍ ଯୁଦ୍ଧାସ୍ତ୍ର ସହିତ ସେନା ମୁତୟନ କରିଛି। ଚୀନ୍ର ଏଭଳି ଆଭିମୁଖ୍ୟ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ଭାରତ ମଧ୍ୟ ଅଧିକ ସଂଖ୍ୟକ ସେନା ସୀମାକୁ ପଠାଇବା ଆରମ୍ଭ କରିଛି। ଲଦାଖଠାରୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ବିଭିନ୍ନ ସେକ୍ଟରରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଲଦାଖରେ ଗତ ମେ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିବା ବିବାଦର ସମାଧାନ ପାଇଁ ଭାରତ ଏବଂ ଚୀନ୍ ମଧ୍ୟରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଉଚ୍ଚସ୍ତରୀୟ ସାମରିକ ଆଲୋଚନା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ସାମରିକ ଆଲୋଚନା ପରେ ଗଲୱାନ ଉପତ୍ୟକାରେ ଚୀନ୍ ସେନା 2.5 କିଲୋମିଟର ପଛକୁ ହଟିଥିଲେ ମଧ୍ୟ ଏହାର ଗତିବିଧି ସନ୍ଦେହଜନକ ରହିଛି। ଉତ୍ତେଜନା ହ୍ରାସ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ଚୀନ୍ର ଘୋଷଣାକୁ ଭାରତ ଭରସା କରିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଏବେ ଲଦାଖରୁ ଅରୁଣାଚଳ ପର୍ଯ୍ୟନ୍ତ ସୀମାରେ ସେନା ମୁତୟନ ବଢ଼ାଇ ଦିଆଯାଇଛି। ଲଦାଖ ସମେତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ଏବେ ଭାରତ ସେନା ମୁତୟନ ବଢ଼ାଇ ଦିଆଯାଇଛି। ସୀମାରେ ଚୀନ୍ ଶକ୍ତିଶାଳୀ ଟ୍ୟାଙ୍କ, ତୋପ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର ଠୁଳ କରିଥିବାରୁ ଏହାକୁ ଜବାବ ଦେବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି। ଅସ୍ତ୍ର ବିରୋଧୀ ଉଲ୍ଲଂଘନର ସଠିକ୍ ଜବାବ ଦେଲା ଭାରତୀୟ ସେନା। ଏଲ୍ଓସି ନିକଟ ପାକିସ୍ତାନର 10 ସେନା ଚେକ୍ପୋଷ୍ଟକୁ ଧୂଳିସାତ କରିଦେଇଛି ଭାରତୀୟ ସେନା। ଜାମ୍ମୁ କାଶ୍ମୀରର ରାଜୌରୀ ଓ ପୁଞ୍ଚ ସେକ୍ଟରରେ ଗୁଳି ବର୍ଷଣ କରିଥିଲେ ପାକିସ୍ତାନୀ ସେନା। ଏଥିରେ ପୁଞ୍ଚ ସେକ୍ଟରରେ କାର୍ଯ୍ୟରତ ଯବାନ ହରିଚରଣ ସିଂ ଶହୀଦ ହୋଇଥିଲେ। ଏହାପରେ ଭାରତୀୟ ଯବାନ ପାଲଟା ଆକ୍ରମଣ କରି ପାକ୍ ରେଞ୍ଜର୍ସର 10ଟି ସେନା ଚୌକିକୁ ମାଟିରେ ମିଶାଇ ଦେଇଛନ୍ତି। ଏଲ୍ଓସି ନିକଟ କହବଲିୟନ ନାଲି ସମାହାନୀ ସେକ୍ଟରରେ ଥିବା ପାକ୍ ସେନାର ବଙ୍କର ଓ ଚେକ୍ ପୋଷ୍ଟକୁ ଟାର୍ଗେଟ କରିଥିଲେ। ଭାରତୀୟ ଯବାନ ଆକ୍ରମଣରେ ପାକିସ୍ତାନର 10 ସେନା ଚୌକି ଧୂଳିସାତ ହୋଇଥିବା ବେଳେ ପାକ୍ ସେନାର ବହୁତ କ୍ଷତି ହୋଇଥିବା କୁହାଯାଉଛି। ଅସ୍ତ୍ର ବିରୋଧୀ ଉଲ୍ଲଂଘନ କରିବାର ଦୁଃସାହସର ପରିଣାମ ଭୋଗୁଛି ପାକିସ୍ତାନ। ପଞ୍ଜାବର ପଠାନକୋଟରୁ ଦୁଇ ଜଣ ସଶସ୍ତ୍ର ଆତଙ୍କବାଦୀ ଧରାପଡ଼ିଛନ୍ତି। ସେମାନଙ୍କଠାରୁ AK-47, ଦୁଇଟି ପତ୍ରିକା, 10ଟି ଗ୍ରେନେଡ୍ ଜବତ ହୋଇଛି। ଗିରଫ ଆତଙ୍କବାଦୀ ଲସ୍କର ଏ ତୈବା ସଂଗଠନ ସଦସ୍ୟ ବୋଲି ଜଣାପଡ଼ିଛି। ଏହି ଦୁଇ ଆତଙ୍କବାଦୀ ଜାମ୍ମୁ କାଶ୍ମୀରରୁ ଫଳ ଓ ପନିପରିବା ନେଇ ଏକ ଟ୍ରକ୍ରେ ଆସୁଥିଲେ। ଅସ୍ତ୍ରଶସ୍ତ୍ର ଏବଂ ଗ୍ରେନେଡ୍ ପନିପରିବା ଟୋକେଇରେ ଲୁଚାଇ ରଖିଥିଲେ। ସୂଚନା ଅନୁଯାୟୀ, ଉଭୟ ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ସୋପିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଉଭୟ ପଞ୍ଜାବରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସଫଳ ରୂପ ଦେବାକୁ ଉଦ୍ୟମ କରିଥିଲେ। ମହାମାରୀ କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ଏହି ଭାଇରସର ମୁକାବିଲା କରିବା ପାଇଁ ଲକଡାଉନ ଘୋଷଣା କରାଯାଇଛି। ତେବେ ଭାରତରେ ଲକଡାଉନ ଯୋଗୁଁ ଦାରିଦ୍ର୍ୟ ବଢ଼ିଯାଇଛି ବୋଲି ଦାବି କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ହାସ୍ୟାସ୍ପଦ ପ୍ରସ୍ତାବ ଦେଇଛନ୍ତି। ଇମ୍ରାନଙ୍କ କହିବା ଅନୁଯାୟୀ, ଭାରତରେ ପ୍ରାୟ 34% ଗରିବ ପରିବାର ସପ୍ତାହକ ପରେ ବିନା ସହଯୋଗରେ ତିଷ୍ଠି ପାରିବେ ନାହିଁ। ସେଥିପାଇଁ ପାକିସ୍ତାନ ଏହାର କ୍ୟାସ୍ ଟ୍ରାନ୍ସଫର କାର୍ଯ୍ୟକ୍ରମ ଅଧୀନରେ ଭାରତକୁ ସହଯୋଗ କରିବାକୁ ଚାହୁଁଛି ବୋଲି ଇମ୍ରାନ କହିଛନ୍ତି। ପାକିସ୍ତାନର ଶୋଚନୀୟ ଆର୍ଥିକ ସ୍ଥିତି ଏବଂ କରୋନା ମୁକାବିଲା କ୍ଷେତ୍ରରେ ଦୟନୀୟ ବିଫଳତା ଭିତରେ ଇମ୍ରାନଙ୍କ ଏଭଳି ପ୍ରସ୍ତାବ ଏବେ ଚର୍ଚ୍ଚାରେ ରହିଛି। ପାକିସ୍ତାନର ଋଣ ସମସ୍ୟା ଏହାର ଜିଡିପିର 90% ବୋଲି ଇମ୍ରାନ ଭୁଲି ଯାଇଛନ୍ତି। ତେଣୁ ପାକିସ୍ତାନ ନିଜେ ସମସ୍ୟାରୁ ମୁକୁଳିବା ପାଇଁ ଉଚିତ ବୋଲି ଶ୍ରୀବାସ୍ତବ କହିଛନ୍ତି। ତେବେ ଇମ୍ରାନ ଖାନ ଆଜି ଏ ବିଭ୍ରାନ୍ତକାରୀ ରିପୋର୍ଟ ଟ୍ୱିଟ୍ କରି କହିଥିଲେ ଯେ ଭାରତରେ ପ୍ରାୟ 34% ପରିବାର ସପ୍ତାହରୁ ଅଧିକ ସମୟ ବିନା ସହଯୋଗରେ ତିଷ୍ଠି ପାରିବେ ନାହିଁ। ନମସ୍କାର, ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।